ଆଦର୍ଶ ପ୍ରଧାନ ଶିକ୍ଷୟିତ୍ରୀ ପ୍ରିୟତମା କୁମାରୀ ଦାସଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ତିର୍ତ୍ତୋଲ ଶିକ୍ଷାମଣ୍ଡଳ ଅନ୍ତର୍ଗତ ମହମ୍ମଦାବାଦ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରିୟତମା କୁମାରୀ ଦାସଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ସୁକାନ୍ତ କୁମାର ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଓଡ଼ିଶା ବିଧାନସଭାର ପ୍ରାକ୍ତନ ସଚିବ ତଥା ବିଶିଷ୍ଟ ଶିକ୍ଷାବିତ୍ ଆଡ଼ଭୋକେଟ୍ ଦାଶରଥୀ ଶତପଥୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉତ୍ସବ ଉଦ୍ଘାଟନ କରିଥିଲେ। ଅଗ୍ରଣୀ ସାହିତ୍ୟାନୁଷ୍ଠାନ ରାଜଶ୍ରୀର ପ୍ରତିଷ୍ଠାତା ଆଶୁକବି ହେମନ୍ତ ଜେନା ମୁଖ୍ୟ ବକ୍ତା ଏବଂ ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ଅଶୋକ କୁମାର ନାୟକ, ନିତ୍ୟାନନ୍ଦ ଲେଙ୍କା, ବିଷ୍ଣୁପ୍ରସାଦ କାନୁନଗୋ ଓ ପୂର୍ବ ସହ ଶିକ୍ଷାଧିକାରୀ ବିଷ୍ଣୁପ୍ରିୟା ଦେବୀ ଯୋଗଦେଇ ବିଦାୟୀ ଶିକ୍ଷୟିତ୍ରୀଙ୍କ ଆଦର୍ଶ ସେବା ଜୀବନ ଉପରେ ଆଲୋକପାତ କରିଥିଲେ। ଇତି ଅବସରରେ ଡକ୍ଟର ବିଭୂତିଭୂଷଣ ଆଚାର୍ଯ୍ୟଙ୍କ ବଳିଷ୍ଠ ସମ୍ପାଦନାରେ ପ୍ରକାଶିତ ସତ୍ୟପତି ପ୍ରିୟତମାକୁ ବରେଣ୍ୟ ଅତିଥିମାନେ ଲୋକାର୍ପଣ କରିଥିଲେ। ଜଣେ ଆଦର୍ଶ ଛାତ୍ରବତ୍ସଳା ଶିକ୍ଷୟିତ୍ରୀ ଭାବରେ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ଦୀର୍ଘ 39 ବର୍ଷ ଧରି ଶିକ୍ଷକତା କରି ସୁନାମ ଅର୍ଜନ କରିଥିବା ବିଦାୟୀ ଗୁରୁମାଙ୍କୁ ବିଦ୍ୟାଳୟର ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଗ୍ରାମ ପଞ୍ଚାୟତ ଏବଂ ଶିକ୍ଷକ ସଂଘ, ରାଜଶ୍ରୀ ପରିବାର ତରଫରୁ ଅଙ୍ଗବସ୍ତ୍ର, ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷକ ଧର୍ମାନନ୍ଦ ମଲ୍ଲିକ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ, ପଣ୍ଡିତ ଆଶିଷ ଆଚାର୍ଯ୍ୟ ଏବଂ ଶୁଭେନ୍ଦୁ ଆଚାର୍ଯ୍ୟ ବେଦପାଠ କରିଥିବା ବେଳେ ଦେବାଶିଷ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହେମନ୍ତ କୁମାର ନାୟକ, ସମାଜସେବୀ ଅକ୍ଷୟ କୁମାର ତରାଇ, ପୂର୍ଣ୍ଣଚନ୍ଦ୍ର ଜେନା, ଶିକ୍ଷାବିତ୍ ମନୋରଞ୍ଜନ ସ୍ୱାଇଁ, ଧୀରେନ୍ଦ୍ର କୁମାର ମନ୍ତ୍ରୀ, ଶିକ୍ଷକ ପ୍ରକାଶ କୁମାର ବେହେରା, ଦିଲୀପ କୁମାର ସ୍ୱାଇଁ, ନିମାଇଁ ଚରଣ ଖଟୁଆ, ନାରାୟଣ ଦାସ, ସୁରେନ୍ଦ୍ରନାଥ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ବିଇଓ ପବିତ୍ର କୁମାର କର, ହେମଲତା ନାୟକ, ପ୍ରାକ୍ତନ ବିଇଓ ସର୍ବେଶ୍ୱର ବିଶ୍ୱାଳ, ନିତ୍ୟାନନ୍ଦ ଲେଙ୍କା ତଥା ପ୍ରାକ୍ତନ ଶିକ୍ଷୟିତ୍ରୀ ସୁଦୀପ୍ତା ଆଚାର୍ଯ୍ୟ ପ୍ରମୁଖ ବିଦାୟୀ ଶିକ୍ଷୟିତ୍ରୀଙ୍କ ଗୁଣଗାନ କରିବା ସହିତ ସମ୍ବର୍ଦ୍ଧିତ କରିଥିଲେ। Report, star news Odia.
ମୁଁ ପ୍ରକାଶ କୁମାର ବେହେରା। ଆମ ଘର ରାଜନଗର ପ୍ରସନ୍ନପୁର, ପୁରା ବଙ୍ଗୋପସାଗର କୂଳରେ ଘର। ଏସିଆ ଆଉ ଭାରତ ସେଇଠି ସରିଛି ବୋଲି କୁହାଯିବ। ଆଉ ମୁଁ ନିଶ୍ଚିନ୍ତ ଭାବରେ ଆଜି ଯେଉଁ ଗୋଟେ ମହାର୍ଘ ଅବସର, ମୁଁ ତା'ର ଜଣେ ଅଂଶୀଦାର ହେଇପାରିଛି। ପ୍ରିୟତମା କୁମାରୀ ଦାସ ଯେ ଆଜି ଅବସର ଗ୍ରହଣ କରୁଛନ୍ତି, ତାଙ୍କର 38 ବର୍ଷର ଚାକିରି ଜୀବନ ପରେ ମୁଁ ସୌଭାଗ୍ୟବାନ। ତାଙ୍କର ପ୍ରଥମ ଦିନ ଚାକିରି, ଅର୍ଥାତ୍ 10/11/1987 ଯେଉଁଦିନ ସେ ଚାକିରି ଜଏନ୍ କଲେ, ମୁଁ ସେତେବେଳେ ସାନ ପିଲାଟିଏ, ଚତୁର୍ଥ ଶ୍ରେଣୀ ପିଲା, ସେ ଆମ ଘରେ ଥିଲେ। ଆଉ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଜାନୁଆରୀ 31, 2026, ଏଇ ଦୀର୍ଘ 38 ବର୍ଷର ସମ୍ପର୍କ ଭିତରେ ଅଛି। ଆଜି ଦିନର ମୁଁ ମଧ୍ୟ ଗୋଟେ ଭଲ ଏଠି ସୁଯୋଗ ପାଇଛି। ମଉସା ମୋତେ କହିଥିଲେ ଆସିବା ପାଇଁ, ମୁଁ ତାଙ୍କର ନିମନ୍ତ୍ରଣକୁ ମାନେ ପାଶୋରି ପାରିଲି ନାହିଁ। ମୋତେ ଆଜି ଭଲ ଲାଗୁଛି। ଆଉ ଜଣେ ଶିକ୍ଷକ ପ୍ରକୃତରେ ଆଉ କ'ଣ ନେଇକି ଯିବ? ସେ ତ ସାରା 38 ବର୍ଷ ସବୁ ଦେଇଦେଲା। ଏତିକି ଆମ ଭଲ ପାଇବା, ସ୍ମୃତିଚାରଣ ଆଉ ତାଙ୍କର ଭଲ କାମର ଯେଉଁ ପୁଞ୍ଜି, ସେତିକି ନେଇ ସେ ସାଙ୍ଗରେ ଯିବେ, ସେଇଟାକୁ ନେଇକି ସେ ଆଗକୁ ଚାଲିବେ।
ମୁଁ ହେଉଛି ନିମାଇଁ ଚନ୍ଦ୍ର ମଲ୍ଲ। ମୋ ଘର ହେଉଛି ଐବିଲି ପଞ୍ଚାୟତ ଭିତରେ, ପିପଳବାଦ ପଞ୍ଚାୟତ ଆମର। ସିଏ ବୋହୂ ଯିଏ ପ୍ରିୟତମା, ସିଏ ଆମ ମୋ ସାର୍ଙ୍କ ବୋହୂ। ତେଣୁ ଗୋଟେ ପାରିବାରିକ ସମ୍ପର୍କ। ତା ସ୍ୱାମୀ ଯିଏ କୁନା, ଆମେ ଡାକୁ କୁନା, ତା ଭଲ ନାଁ ହେଉଛି ବିଭୂତି। ସେ ବହୁତ ଆଗରୁ, 8 ଦିନ ଆଗରୁ ମୋତେ କହିଥିଲା ଲେଖା ଦେବା ପାଇଁ। ମୁଁ ଅବଶ୍ୟ ଅବସର ପାଇନି ସେ ସୁଯୋଗ, କିନ୍ତୁ ସେ ସାନ ଭଉଣୀଟି ଯିଏ ଆଜି ଅବସର ନେଉଛି, ତାଠୁ ସେ ଜଣେ ଭଲ ଶିକ୍ଷୟିତ୍ରୀ ଏବଂ ସ୍ନେହ ସଦିଚ୍ଛାରେ ସେ ପିଲାମାନଙ୍କୁ ମଣିଷ କରି, ଯେଉଁ ପିଲାମାନଙ୍କୁ ଭଲ ଭଲ କ୍ଷେତ୍ରରେ ଆଜି ସୁପ୍ରତିଷ୍ଠିତ। ତେଣୁ ମୁଁ ମା ଶାରଳାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତାଙ୍କର ଅବସରକାଳୀନ ଜୀବନଟା ଏମିତି ସୁଖମୟ ହେଉ।